ଡିଜିପି ସମ୍ମିଳନୀ ଭଣ୍ଡୁର ଧମକ, ଭିଡିଓ ଜାରି କଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ସର୍ବଭାରତୀୟ ଡିଜିଆଇଜି ସମ୍ମିଳନୀ। ସାରା ଦେଶର ସମସ୍ତ ସୁରକ୍ଷା ବ୍ୟବସ୍ଥାର ମୁଖିଆ ହେବେ ଭୁବନେଶ୍ୱରରେ। ଠିକ୍ ଏହି ସମୟରେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ଏକ ଭିଡିଓ ବାର୍ତ୍ତା ପୋଲିସର ନିଦ ହଜାଇ ଦେଇଛି। ବିଦେଶରେ ଥିବା ପନ୍ନୁ ଏକ 2 ମିନିଟ୍ର ଭିଡିଓ ଜାରି କରି କହିଛି, ଭୁବନେଶ୍ୱର ଟେମ୍ପଲ ସିଟି ଭାବେ ଜଣାଶୁଣା, କିନ୍ତୁ ଏହା ଏବେ ଟେରର ସିଟି ପାଲଟିଛି। ଯେକୌଣସି ପ୍ରକାରେ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ସେ ତାର ସହଯୋଗୀ ଓ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆହ୍ୱାନ ଦେଇଛି। ଏଥିପାଇଁ ହୋଟେଲ, ମନ୍ଦିରରେ ଛଦ୍ମବେଶରେ ରହିବାକୁ ସେ ସେମାନଙ୍କୁ ପରାମର୍ଶ ଦେଇଛି। ପନ୍ନୁର ଏପରି ଖୋଲା ଧମକ ସାରା ଦେଶରେ ଆଲୋଚନା ଖେଳାଇ ଦେଇଛି, କାରଣ ସବୁ ରାଜ୍ୟର ଡିଜି ଆଇଜିମାନେ ଭୁବନେଶ୍ୱରରେ ପହଞ୍ଚିଗଲେଣି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହ ମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ପହଞ୍ଚିବେ। ପନ୍ନୁର ଧମକ ପରିପ୍ରେକ୍ଷୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହାକୁ ଗୁରୁତ୍ୱର ସହ ନେଇଛି। ଦେଶର ସମସ୍ତ ସୁରକ୍ଷା ଏଜେନ୍ସିକୁ ସତର୍କ ମଧ୍ୟ କରିଦିଆଯାଇଛି। ତେବେ ସମସ୍ତଙ୍କ ନଜର ଏବେ ଭୁବନେଶ୍ୱର ଉପରେ। ପୁରା ସହରକୁ ଅଭେଦ୍ୟ ସୁରକ୍ଷା ବଳୟରେ ରଖାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟର ଗୁଇନ୍ଦା ବିଭାଗ ସବୁ ପ୍ରକାର ଗତିବିଧି ଉପରେ ନଜର ରଖିଛନ୍ତି। Bureau report, News 88 Odisha.